ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 30 ଜୁନ 2026 ମସିହା, ମଙ୍ଗଳବାର, ସୌର ମାସ ମିଥୁନ 16 ଦିନ, ଚନ୍ଦ୍ର ଧନୁରାଶିରେ, ତିଥି ପୂର୍ଣ୍ଣିମା ତିଥି, ପ୍ରାତଃ 5 ଘଣ୍ଟା 26 ଗତେ ପ୍ରତିପଦ ତିଥି, ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର ଅହୋରାତ୍ର, ରାହୁକାଳ ଦିନ 3 ଘଣ୍ଟା 8 ମିନିଟ୍ ଠାରୁ 4 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ, ଶୁଭ ସମୟ ଦିନ 9 ଘଣ୍ଟା 38ରୁ 12 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ, ଘାତଚନ୍ଦ୍ର ତୁଳା ଏବଂ କୁମ୍ଭ ରାଶିରେ, ଘାତବାର ମକର ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଜିକା। ଏବେ ଆସନ୍ତୁ ଦେଖିନେବା ରାଶି ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କର ଦିନଟି ମୋଟାମୋଟି ଭଲରେ କଟିବ। ଆଜି ଆପଣଙ୍କର ଇଚ୍ଛା ହେବ ମୁଁ ସବୁ କାର୍ଯ୍ୟ କମ୍ପ୍ଲିଟ୍ କରିବି। ନିଜକୁ ଆଜି ଆପଣଙ୍କୁ ବହୁତ ଏନର୍ଜେଟିକ୍ ଫିଲ୍ ହେବ। ସେ କର୍ମକ୍ଷେତ୍ରରେ ହେଉ କିମ୍ବା ବ୍ୟବସାୟିକ କ୍ଷେତ୍ରରେ ହେଉ କିମ୍ବା ନିଜକୁ କନଫିଡେନ୍ସ ଲେବୁଲରେ ହେଉ, ଆଜି ଆପଣଙ୍କୁ ବହୁତ ଏନର୍ଜେଟିକ୍ ଫିଲ୍ ହେବ। ଯଦି ଆପଣ ପୋଲିସ ଲାଇନ୍, ଡିଫେନ୍ସ ଲାଇନ୍ରେ କର୍ମ କରୁଛନ୍ତି, ଆଜି ଆପଣଙ୍କର ଦିନରେ ବହୁତ କିଛି ପରଫର୍ମାନ୍ସ କରିପାରିବେ। ଯଦି ଆପଣଙ୍କର ମ୍ୟାନେଜମେଣ୍ଟରେ ମଧ୍ୟ କାମ କରୁଛନ୍ତି, ସେଇଠି ମଧ୍ୟ ବହୁତ ଭଲ ପରଫର୍ମାନ୍ସ କରିପାରିବେ। ଦିନଟି ଆଜି ଆପଣଙ୍କର ପିଲାଙ୍କ ସହିତ, ସ୍ପାଉସଙ୍କ ସହିତ, ଘରେ ଫ୍ୟାମିଲିଙ୍କ ସହିତ ବହୁତ ସୁନ୍ଦର ଭାବରେ କାଟିବାର ସୁଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ବୃଷ ରାଶି। ଆପଣଙ୍କର ରାଶିଠାରୁ ଠିକ୍ ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ଧନୁ ରାଶିରେ ଆପଣଙ୍କର ଯେହେତୁ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ଭୋଗ ହେତୁ ଆଜି ଆପଣଙ୍କର ମାନସିକ ସ୍ଥିତି ସାମାନ୍ୟ ବିଚଳତା ହେଇପାରେ। ବିଚଳତା ମାନେ ଆଜି ଆପଣଙ୍କର ଭୁଲ ଠିକ୍ ନିଷ୍ପତ୍ତି ଟିକେ ମାନେ ପ୍ରୋବ୍ଲେମେଟିକ୍ରେ ପକେଇବ। ହଠାତ୍ ଉପରେ କିଛି ଭୁଲ ନିଷ୍ପତ୍ତି ନେଇଯିବା ଏବଂ ଭୁଲ ନିଷ୍ପତ୍ତିକୁ ଆପଣ ନିଜେ ଭାବିବା ନା ମୁଁ ଠିକ୍ ନେଇଛି, ସେଇଟା ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ କରିପାରେ। କୌଣସି ପ୍ରକାରର ବାହାରକୁ ଯାତ୍ରା କରୁଛନ୍ତି, କେୟାରଫୁଲି ରହିବେ। ନିଜେ ହଠାତ୍ ଉପରେ କୌଣସି ତୁରତୁର ଭାବରେ ଗାଡ଼ି ମଟର ଚଳାଚଳ କରିବେ ନାହିଁ। ଯଦି ଅତ୍ୟଧିକ ମାନେ ଏମର୍ଜେନ୍ସି ରହୁଛି, ଗାଡ଼ି ଚଳାଇକି ବାହାରକୁ ଯାଆନ୍ତୁ, ନଚେତ୍ ଘରେ ଟିକେ ରେଷ୍ଟ ନିଅନ୍ତୁ। ପିଲାମାନଙ୍କ ସହିତ ସମୟ ଅତିବାହିତ କରନ୍ତୁ। ଏବଂ ହଁ ଦର୍ଶକ ବନ୍ଧୁ, ଆଜି ଦିନରେ କୌଣସି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରନ୍ତୁ ନାହିଁ କିମ୍ବା ଇମ୍ପୋର୍ଟାଣ୍ଟ କାଗଜ ଉପରେ ଦସ୍ତଖତ ମଧ୍ୟ କରନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ଆପଣଙ୍କର ରାଶିଆଧିପତି ବୁଧ। ବୁଧ ଆପଣଙ୍କର ରହିଛନ୍ତି କେଉଁଠି? ବୃହସ୍ପତି ଯୁକ୍ତ ହେଇକି, ଶୁକ୍ରଯୁକ୍ତ ହେଇକି। ତେଣୁ ଆଜି ଦିନଟି କହିବାକୁ ଗଲେ ଆପଣଙ୍କ ପାଇଁ ଭଲ ଦିନ। ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଫାଇନାନ୍ସିଆଲ ଲାଇନ୍ ବହୁତ ଭଲ ରହିଛି। ଆପଣଙ୍କର ସପ୍ତମ ଚନ୍ଦ୍ର ଭୋଗଯୋଗ ଏବଂ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ବୁଧ, ବୃହସ୍ପତି, ଶୁକ୍ରଯୁକ୍ତ ଏକତ୍ରିତ ଅବସ୍ଥିତ ରହିଛନ୍ତି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବହୁତ ଆଗକୁ ଆପଣଙ୍କର କାର୍ଯ୍ୟ କରିବାର କ୍ଷମତା ପ୍ରକାଶ ପାଇବ। ଯେକୌଣସି କାର୍ଯ୍ୟ କରୁଛନ୍ତି, ବହୁତ ମନରେ ଖୁସି ଆନନ୍ଦିତ ହେଇକି କାର୍ଯ୍ୟଟା ମଧ୍ୟ କରିବେ ଏବଂ କାର୍ଯ୍ୟରେ ସଫଳତା ମଧ୍ୟ ପାଇବେ। ବାଣିଜ୍ୟ ବ୍ୟବସାୟରେ ଉନ୍ନତିକାରକ ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ତେବେ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କର ଦିନଟି ମୋଟାମୋଟି ଭାବରେ ଭଲରେ ରହିବ। ଭଲରେ ରହିବ ମାନେ ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ, ଆଜି ମନ ଭିତରେ ଗୋଟେ ଖୁସି ଅନୁଭବ କରି କାର୍ଯ୍ୟ କରିବେ ଏବଂ ଯେକୌଣସି କାର୍ଯ୍ୟରେ ଆପଣଙ୍କର ପ୍ରୋଜେକ୍ଟ ହେଡ଼୍ ଅଛନ୍ତି, ଅଲଗା ପିଲାମାନଙ୍କୁ ହେଲ୍ପ କରିବେ, ଅନ୍ୟମାନଙ୍କୁ ଗାଇଡ଼ କରିବାର ଦିନଟି ଆଜି ଆପଣଙ୍କର। ନିଜେ ତ କାମ କରିବେ କରିବେ, ଅନ୍ୟମାନଙ୍କୁ ବୁଦ୍ଧି ବତେଇବେ, ଗାଇଡ଼ କରିବେ, ଅନ୍ୟମାନେ ମଧ୍ୟ ଆପଣଙ୍କ ଦ୍ୱାରା ବହୁତ ଉପକୃତ ହେବେ। ଆଜି ଆପଣ ପରୋପକାରୀ ମଣିଷ ହିସାବରେ ପରିଚିତ ମଧ୍ୟ ରହିବେ। ନିଜର ପରୋପକାର ଗୁଣ ଯୋଗୁଁ ଆଜି ଆପଣ ଲୋକମାନେ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଇବେ। ମାତ୍ର ନିଜର ପେଟଜନିତ ସମସ୍ୟାରେ ଆଜି ଆପଣ ପଡ଼ିପାରନ୍ତି। ତେଣୁ ଖାଦ୍ୟଜନିତ ଯେକୌଣସି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, କେୟାରଫୁଲି ରୁହନ୍ତୁ। ବାହାର ଖାଦ୍ୟକୁ ଏତେ ଖାଆନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଘରେ ନିଜେ ରୋଷେଇବାସ କରିକି ଖାଇବା ପାଇଁ କିମ୍ବା ଘରୋଇ ଖାଦ୍ୟ ଖାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ସିଂହ ରାଶି। ଆଜି ଆପଣଙ୍କର ଖର୍ଚ୍ଚାନ୍ତର ଦିନଟିଏ। କୌଣସି ଗାଡ଼ି ମଟର, ମୋବାଇଲ କିମ୍ବା ଘର ଆପଣଙ୍କୁ ମେଣ୍ଟେନାନ୍ସ ମାଗିବ। ଯେକୌଣସି ମେଣ୍ଟେନାନ୍ସ କାମରେ ଆଜି ଆପଣଙ୍କର ଖର୍ଚ୍ଚାନ୍ତ ହୋଇପାରନ୍ତି। ହଠାତ୍ ଉପରେ ମୋବାଇଲ ଆପଣ ଧରୁଛନ୍ତି, ପଡ଼ିକି ଗ୍ଲାସ୍ ଫାଟିଯିବା କିମ୍ବା ମୋବାଇଲ ଡ୍ୟାମେଜ୍ ହେବା, ନିଜର ଯାନବାହନ ଚଳାଉଛନ୍ତି, ହଠାତ୍ ଉପରେ ଯାନବାହନ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେବା କିମ୍ବା ଘରେ କୌଣସି ଇଲେକ୍ଟ୍ରିକାଲ ଜିନିଷ ଖରାପ ହେଇଯିବା, ଇତ୍ୟାଦି ପ୍ରୋବ୍ଲେମ୍ ଟିକେ ଆଜି ରହିଛି। ସେଥିପାଇଁ ତ ଟିକେ କେୟାରଫୁଲି ରହିବାକୁ ମୁଁ ଏଇଠି କହୁଛି। କୌଣସି ଜିନିଷ ଆଜି ଆପଣଙ୍କର ହଜିଯିବା, ଚୋରି ହେଇଯିବା ଇତ୍ୟାଦି ମଧ୍ୟ ଘଟିପାରେ। ତେଣୁ ନିଜର ଜିନିଷପତ୍ର ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ନିଜର ଜିନିଷ ବହୁତ କେୟାରଫୁଲି ରଖନ୍ତୁ। ନିଜକୁ ନିଜେ ଟିକେ ମାନେ ଯେତେବେଳକୁ ଯାତ୍ରା କରୁଛନ୍ତି, ସାବଧାନତା ଅବଲମ୍ବନ କରନ୍ତୁ। ଇଲେକ୍ଟ୍ରିକ୍ ସକ୍ ଲାଗିପାରେ ଆଜି ଆପଣଙ୍କୁ, ସେଥିପ୍ରତି ମଧ୍ୟ ଆଜି ଆପଣ ଟିକେ କେୟାରଫୁଲି ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆମେ ଦେଖିବା ଆପଣଙ୍କର କନ୍ୟା ରାଶି। କନ୍ୟା ରାଶିରେ ଆଜି ଦିନଟି ଆପଣଙ୍କର ଭଲରେ ରହିବ। ଭଲରେ ରହିବ ମାନେ ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଇଥିରେ ଆପଣଙ୍କର ଉନ୍ନତି ରହିବ ଏବଂ ଆଜି କୌଣସି ମାନେ ମନ ଭିତରେ ଗୋଟେ ଖୁସି ନେଇକି କାର୍ଯ୍ୟ କରିବେ କିମ୍ବା ଘରେ ଭାବିବେ ଯେ ନା, ମୁଁ ଆଜି ଘର ସଫାସୁତୁରା କରିବି, ମୋ ପାଇଁ ଆଜି ମୁଁ ନିଜକୁ ନିଜେ ମେଣ୍ଟେନ୍ କରିବି, କିମ୍ବା ନିଜର ଫାଇଲ୍ ଅର୍ଗାନାଇଜ୍ କରିକି ରଖିବା, ନିଜର ଡକୁମେଣ୍ଟ ଗୁଡ଼ାକୁ ଠିକ୍ଠାକ୍ କରିକି ରଖିବା, ଏମିତି ଆପଣଙ୍କର ଦିନଟି। ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ କରିବେ, ମାତ୍ର ଅର୍ଥ କେଉଁଠି ଖର୍ଚ୍ଚ କରିବେ? ବିଜନେସରେ ଇନଭେଷ୍ଟମେଣ୍ଟ କରିବେ କିମ୍ବା କୌଣସି ଇନ୍ସୁରାନ୍ସରେ ଇନଭେଷ୍ଟମେଣ୍ଟ କରିବେ। ଏହି ପ୍ରକାରରେ ଆପଣଙ୍କର ଅର୍ଥ ଆଜି ଆପଣଙ୍କର ଇନଭେଷ୍ଟମେଣ୍ଟ କରିବାର ପ୍ଲାନିଂ ନେଇକି ଖର୍ଚ୍ଚଟାକୁ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ତ ମଙ୍ଗଳଙ୍କର ସ୍ଥିତି, ଦଶମ କ୍ଷେତ୍ରରେ ବୁଧଯୁକ୍ତ ବୃହସ୍ପତିଙ୍କର ସ୍ଥିତି। କର୍ମକ୍ଷେତ୍ରକୁ ନେଇକି ଟିକେ ଅଶାନ୍ତି ପରିବେଶ ଆପଣଙ୍କୁ ଲାଗିପାରେ। ହଠାତ୍ ଉପରେ ନିଜର କର୍ମ ପରିବର୍ତ୍ତନ କରିବା କଥା ଆଜି ଭାବନ୍ତୁ ନାହିଁ। ଯଦି ଆପଣ ନିଜର କର୍ମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆଜି ଦିନଟା ଟିକେ ରହିଯାଆନ୍ତୁ, କାହିଁକିନା ଆଜି ହଠାତ୍ ଉପରେ ମନ ଆପଣଙ୍କର କ୍ରୋଧିତ ହେଇପାରେ କୌଣସି ପ୍ରକାରର କର୍ମକୁ ନେଇକି। ନା, ମୋତେ କାହିଁକି ଆଜି ମୋର ବସ୍ ପାଟି କଲେ, ମୋତେ କାହିଁକି ମୋର କଲିକ୍ କାହିଁ ଏମିତି କଥା କହିଲା, ମୁଁ ଏଇଟା କାହା କଥା ଶୁଣିବିନି, ମୁଁ କାହା କଥାରେ ରହିବିନି କହିକି ହଠାତ୍ ଉପରେ ଆଜି ଆପଣଙ୍କର କ'ଣ କରିବେ, ରାଗଟା କଣ୍ଟ୍ରୋଲ କରିପାରିବେନି କର୍ମକ୍ଷେତ୍ରରେ, ଯେଉଁଟାକି ଭବିଷ୍ୟତରେ ପ୍ରୋବ୍ଲେମ୍ ହେଇପାରେ। ତେଣୁ ନିଜର ରାଗଟାକୁ କଣ୍ଟ୍ରୋଲ କରନ୍ତୁ, କର୍ମକ୍ଷେତ୍ରକୁ ଗୁରୁତ୍ୱ ଦିଅନ୍ତୁ, କର୍ମକ୍ଷେତ୍ରରେ ନିଜକୁ ଆପଣଙ୍କର ଉପଯୋଗ ବୋଲି ପ୍ରତିପାଦିତ କରନ୍ତୁ। ଏବଂ ବ୍ୟବସାୟିକ ସ୍ଥିତିକୁ ଯଦି ଯିବା, ବ୍ୟବସାୟିକ ସ୍ଥିତି ତ ଭଲରେ ରହିଛି। ଏବଂ ଆଜି ଫାଇନାନ୍ସିଆଲ ଲାଇନଟାକୁ ଯିବା, ପଇସା ପତ୍ର ମଧ୍ୟ ଅଯଥାରେ ଖର୍ଚ୍ଚ ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ବିଛା ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ନେବ। କର୍ମକ୍ଷେତ୍ରରେ କାର୍ଯ୍ୟ କରିବାର ଉତ୍ସାହ ଥିଲେ ମଧ୍ୟ ଆଜି ଆପଣଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ ବାଧାବିଘ୍ନ ଦେଇକି ଗତି କରେଇବ। କୌଣସି ପ୍ରକାରର ପେଟଜନିତ ସମସ୍ୟା, ହୃଦରୋଗ ଜନିତ ସମସ୍ୟା ଆପଣଙ୍କୁ ଚିନ୍ତିତ ପ୍ରକାଶ କରେଇପାରେ। ଆଜି ଆପଣ ହଠାତ୍ ଉପରେ ମାନସିକ ଭାରସାମ୍ୟ ହରାଇ ବସିପାରନ୍ତି। ଆଜି ଆପଣ ହଠାତ୍ ଉପରେ କାହାକୁ ମାନେ ରାଗିକି ଇଆଡ଼ୁ ସିଆଡ଼ୁ ଗାଳି କରିବା, ଚିଡ଼ଚିଡ଼ା ହେବା ଇତ୍ୟାଦି ଯୋଗ ଦେଖାଦେଉଛି। ମାତ୍ର ନିଜର କର୍ମକ୍ଷେତ୍ର ଏବଂ ବ୍ୟବସାୟିକ କ୍ଷେତ୍ରରେ ଆଜି ଆପଣ ବହୁତ ଭଲ ପରଫର୍ମାନ୍ସ କରିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଆଜି ଆପଣଙ୍କର ଏତେ ଭଲରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଧନୁ ରାଶି। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କ ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ଶ୍ରୀଚନ୍ଦ୍ର ଭୋଗ ଯୋଗ। ଶ୍ରୀଚନ୍ଦ୍ର ଭୋଗ ଯୋଗ ହେତୁ ଉତ୍ତମ ବସ୍ତ୍ର ପ୍ରାପ୍ତି, ଉତ୍ତମ ଖାଦ୍ୟପାନୀୟ ପ୍ରାପ୍ତି ଏବଂ ଆପଣଙ୍କର ବହୁତ ମଜା ମସ୍ତିରେ ଆଜି ଦିନଟି କାଟିବା ପାଇଁ ପ୍ଲାନିଂ କରୁଛନ୍ତି, କ'ଣ କରିବେ ମଧ୍ୟ। ଆଜି ଆପଣ ପିଲାଙ୍କ ସହିତ ସମୟ ଅତିବାହିତ କରିବେ, ଫ୍ୟାମିଲିଙ୍କ ସହିତ ସମୟ ଦେବେ ଏବଂ ନିଜ ମନକୁ ମନ ଖୁସି ଅନୁଭବ କରିବେ। ନିଜକୁ ନିଜେ ଭାବିବେ, ମୁଁ ହେଉଛି ଦୁନିଆର ସବୁଠାରୁ ବେଷ୍ଟ। ଆଉ ବେଷ୍ଟ ଭାବିବାଟା ହିଁ ଠିକ୍, କାହିଁକିନା ଯେତେ ପର୍ଯ୍ୟନ୍ତ ଆପଣ ନିଜକୁ ବେଷ୍ଟ ନ ଭାବିଛନ୍ତି, ସାମ୍ନାବାଲା ଆପଣଙ୍କୁ ବେଷ୍ଟ ଭାବିବ କେମିତି? ତେଣୁ ନିଜ ଉପରେ କନଫିଡେନ୍ସ ରଖନ୍ତୁ, କାର୍ଯ୍ୟକୁ ଆଗକୁ ବଢ଼ାନ୍ତୁ। ବ୍ୟବସାୟୀ ହୁଅନ୍ତୁ ବା କର୍ମଜୀବୀ ହୁଅନ୍ତୁ, ନିଜକୁ ନିଜେ କନଫିଡେନ୍ସ ବଢ଼େଇକି ଆଗକୁ ଆଗକୁ ପ୍ଲାନିଂ କରନ୍ତୁ ବଢ଼ିବାର। ଆଜି ଦିନଟା ହେଉଛି ତାର ପ୍ରାରମ୍ଭର ଦିନ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ମଧ୍ୟମ ଧରଣ ଠାରୁ ଟିକେ କମ୍ ରହିବ। କାହିଁକି? ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର, ଦ୍ୱାଦଶ ଚନ୍ଦ୍ର ହେତୁ ଆଜି ଆପଣଙ୍କୁ ଟିକେ ମାନସିକ ସ୍ଥିତିରେ ବିଚଳତା ଆସିବ। ଅଯଥା ଅର୍ଥ ବ୍ୟୟ, ଯେଉଁ ଅର୍ଥ ଆପଣଙ୍କୁ ବ୍ୟୟ କରିବାର ଉଚିତ ନଥିଲା, ଆଜି ଆପଣ ସେ ଅର୍ଥ ବ୍ୟୟ କରିବେ। ଦେଖିବେ ଆପଣଙ୍କୁ ଯେକୌଣସି ୱେରେ ଆପଣଙ୍କର ଖର୍ଚ୍ଚର ପରିମାଣଟା ବଢ଼ିଯିବ। କାହାଠାରୁ ପଇସା ଆଣିଥିଲେ ତାକୁ ଫେରସ୍ତ ଦେବା, କିମ୍ବା କେଉଁଠି ଆପଣଙ୍କର ଇନଭେଷ୍ଟମେଣ୍ଟ ରଙ୍ଗ ଇନଭେଷ୍ଟମେଣ୍ଟ କରିଦେବା, ମୁଣ୍ଡ ବିଚଳିତ କରିଦେବା ଇତ୍ୟାଦି ଆପଣଙ୍କୁ ଟିକେ ପ୍ରୋବ୍ଲେମରେ ପକାଇବ। ତେଣୁ ସେଥିପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନିଜର କର୍ମ ପ୍ରତି ଧ୍ୟାନ କେନ୍ଦ୍ରିତ କରନ୍ତୁ। ଅଫିସରେ ଚାକିରି କରୁଛନ୍ତି, ଅଫିସରେ ଠିକ୍ ଟାଇମ୍ରେ ପହଞ୍ଚନ୍ତୁ। ଏମିତି ନ ହେଉ ଯେ ଆପଣ ଅଫିସ୍ ଆପଣଙ୍କ 10ଟା ବେଳେ, ଆପଣ ପହଞ୍ଚିବେ 12ଟା ବେଳକୁ, ସେମିତି କରନ୍ତୁ ନାହିଁ। ବ୍ୟବସାୟକୁ ଯଦି ଯାଉଛନ୍ତି, ଠିକ୍ ଟାଇମ୍ ବ୍ୟବସାୟୀକୁ ଟାଇମ୍ ଦିଅନ୍ତୁ। ବ୍ୟବସାୟରେ ବସିକି ଭୁଲଭାଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ବେଶୀ ସମୟ ଫୋନ୍ରେ ଆଜି ଗସିପ୍ କରନ୍ତୁ ନାହିଁ। ଯେତେ ସମୟ ଆଜି ଆପଣ ଫୋନ୍ରେ ଗସିପ୍ କରିବେ, ସେଇଟା ହିଁ ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମେଟିକ୍ ହେଇପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଯିବା, ଆପଣଙ୍କ ରାଶିଠାରୁ ଏକାଦଶ ଭାବରେ ଚନ୍ଦ୍ରଙ୍କର ସ୍ଥିତି। ଏକାଦଶ ଚନ୍ଦ୍ର ବହୁତ ସୁଖ ଲାଭ କରାଏ। ଏକାଦଶରେ ଚନ୍ଦ୍ରଙ୍କର ସ୍ଥିତି ହେତୁ ଆଜି ଆପଣଙ୍କର ଅର୍ଥପ୍ରାପ୍ତି, ଆଭୂଷଣ ପ୍ରାପ୍ତି, ଖାଦ୍ୟପାନୀୟ ପ୍ରାପ୍ତି, ଘରେ ବନ୍ଧୁ ମିଳନ ସହିତ ଆଜି ଆପଣଙ୍କର ବ୍ୟବସାୟରେ ଉନ୍ନତି, କର୍ମ ଜୀବନରେ ଆଜି ଆପଣଙ୍କର ଇଚ୍ଛା ଥିବା କାର୍ଯ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ଯୋଗ ମଧ୍ୟ ରହିଛି। ଆଜି ଆପଣଙ୍କର ସନ୍ତାନମାନେ ବହୁତ ଆପଣଙ୍କୁ ପ୍ରାଉଡ଼ ଫିଲ୍ କରେଇବେ। ସେମାନେ ଯଦି ବାହାରକୁ ଯାଇଛନ୍ତି, ତେବେ ଆପଣଙ୍କ ସହିତ କନେକ୍ଟ ହେଇପାରିନି, ଆଜି ଆପଣ ସେମାନଙ୍କ ସହିତ କନେକ୍ଟ କରିବେ, ଆପଣ ସେମାନଙ୍କୁ ବହୁତ ଭଲ ପାଇବେ। ଆଜି ସନ୍ତାନମାନଙ୍କ ସହିତ ଆପଣଙ୍କୁ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିପାରେ, କିମ୍ବା ତାଙ୍କର ପ୍ୟାରେଣ୍ଟସ୍ ଟିଚର ମିଟିଂ ଥିବ, ଆପଣଙ୍କୁ ଯିବାକୁ ପଡ଼ିପାରେ, କିମ୍ବା ପିଲାମାନଙ୍କ ଖୁସି ଦେଖିକି ନିଜକୁ ମଧ୍ୟ ଖୁସି ଅନୁଭବ କରାଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ମୀନ ରାଶି। ତ ମୀନ ରାଶିରେ ଆଜି ଆପଣଙ୍କର କର୍ମକ୍ଷେତ୍ରରେ ରହିଲେ ଚନ୍ଦ୍ରଙ୍କର ସ୍ଥିତି। ନିଜର ପଞ୍ଚମ କ୍ଷେତ୍ରରେ ବୃହସ୍ପତି ଶୁକ୍ରଯୁକ୍ତ ବୁଧଯୁକ୍ତ। ଆଜି ଆପଣଙ୍କର ପ୍ରେମ ପ୍ରଣୟର ଦିନଟିଏ। ନିଜ ଜୀବନସାଥୀକୁ ବହୁତ ସମୟ ଦେବା କିମ୍ବା ଯଦି ଆପଣ କାହା ସହିତ ଲଭ୍ ରିଲେସନସିପ୍ରେ ଅଛନ୍ତି, ତାଙ୍କୁ ମଧ୍ୟ ସମୟ ଦେବାର ଦିନଟିଏ ଆଜି। ଆଜି ଆପଣ ଫ୍ୟୁଚର ବିଷୟରେ ପ୍ଲାନିଂ କରିବେ, ଭାବିବେ ନା ମୋର ଫ୍ୟୁଚରରେ ଏଇଟା କରିବାର ଅଛି, ସେଇଟା କରିବାର ଅଛି, ଏଇ ଜାଗାରେ ଘର କରିବା, ସେଇ ଗାଡ଼ି କିଣିବି ଏବଂ ଏଇ ବିଜନେସ୍ କରିବି, କିମ୍ବା ଏଇ ପ୍ରକାର ବହୁତ ଗୁଡ଼ିଏ ଫ୍ୟୁଚରକୁ ନେଇକି ଆଜି ଆପଣଙ୍କର ସ୍ୱପ୍ନ ଦେଖିବେ। ସ୍ୱପ୍ନ ଦେଖିବେ କ'ଣ, ସ୍ୱପ୍ନକୁ ସାକାର ମଧ୍ୟ କରିବେ। ତେଣୁ ପ୍ରଥମେ ସ୍ୱପ୍ନକୁ ସାକାର କରିବାକୁ ତ ପ୍ରଥମେ ସ୍ୱପ୍ନଟା ହିଁ ଦେଖିବାକୁ ପଡ଼େ ନା। ତେଣୁ ଆଜି ଆପଣଙ୍କର ସେଇ ସ୍ୱପ୍ନ ଦେଖିବାର ଦିନ। ତେଣୁ ନିଜକୁ ନିଜେ ବହୁତ ଆପଣଙ୍କର ଭଲ ଫିଲ୍ କରନ୍ତୁ, ନିଜର ସ୍ୱପ୍ନ ଦେଖନ୍ତୁ, ଯେଉଁଟାକି ଆଗାମୀ କାଲି ସେଇଟା ଆପଣଙ୍କର ପୂରଣ ହେବ ଏବଂ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟର। ଦୈନିକ ଉପାୟରେ ଆଜି ଆମେ ଆଲୋଚନା କରିବା, ଆପଣଙ୍କର ପିଲାଙ୍କର ପାଠପଢ଼ାରେ ଯଦି ମନ ଲାଗୁନାହିଁ ତେବେ କ'ଣ କରିବେ ଉପାୟ, ଜ୍ୟୋତିଷ ଉପାୟ, ଏଇ ବିଷୟରେ ଆସନ୍ତୁ ଆଲୋଚନା କରିବା ଦୈନିକ ଉପାୟରେ। ପିଲାଙ୍କର ପାଠପଢ଼ା ପାଇଁ ପ୍ରଥମେ କେତେ ଗୁଡ଼ାକ ଜିନିଷ ଉପରେ ମାର୍କ କରନ୍ତୁ। ପ୍ରଥମ କଥା ହେଲା, ଆପଣଙ୍କର ଜାତକରେ ଦେଖନ୍ତୁ ପିଲାର ପଞ୍ଚମ କ୍ଷେତ୍ର ଠିକ୍ ଅଛି ତ, ଦଶମ କ୍ଷେତ୍ର ଠିକ୍ ଅଛି ତ। କାହିଁକିନା ପଞ୍ଚମ କ୍ଷେତ୍ର ଏବଂ ଦଶମ କ୍ଷେତ୍ର ଏଇ ଦୁଇଟା ଘର ନିରୂପଣ କରିଥାଏ ପିଲା ପାଠ ପଢ଼ିବ କି ନାହିଁ ଏବଂ ହାୟର ଷ୍ଟଡ଼ିଜ୍ କରିବ କି ନାହିଁ, କେଉଁ କର୍ମରେ ନିୟୋଜିତ ହେବ। ପ୍ରଥମେ ଏଇ ଦୁଇଟା ଦେଖିକି ଜାତକରେ ତାର ପ୍ରତିକାର ଆପଣ କରିବେ। ସେକେଣ୍ଡ କଥା ହେଲା, ଆପଣଙ୍କର ଜାତକରେ ଯଦି ଜାତକ ପିଲାର ନାହିଁ, ଜାତକରେ ଦୁଇଟା ଗ୍ରହ, ଗୋଟେ ହେଉଛି ବୃହସ୍ପତି, ଗୋଟେ ହେଉଛି ବୁଧ, ଦୁଇଟା ହେଉଛି ପାଠପଢ଼ା ଏବଂ ବୁଦ୍ଧିକାରକ ଗ୍ରହ ଏବଂ ବିଦ୍ୟାକାରକ ଗ୍ରହ ବୋଲିକିରି କୁହାଯାଇଥାଏ। ତେଣୁ ପିଲା ଯେତେବେଳକୁ ଯଦି ପାଠପଢ଼ାରେ ମନ ଧ୍ୟାନ ଦେଉନାହିଁ, ପ୍ରଥମ କଥା ହେଲା ପ୍ରତ୍ୟେକ ଗୁରୁବାର ଦିନ ଗାଈକୁ କିଛି ଖାଦ୍ୟ ଭାବରେ ଗ୍ରହଣ କରିବାକୁ ପିଲା ହାତରେ ଦିଅନ୍ତୁ। ରୁଟିଟେ ହେଉନା କାହିଁକି, ଗୋଟେ ରୁଟିଟେ ମଧ୍ୟ ହଉ ପିଲାକୁ ଦିଅନ୍ତୁ ଯେ ନା ଯା ଗାଈକୁ ଟିକେ ଦେଇଦେ। ସେଇଟା ଦେଖିବେ, ଏଇଟା ନିୟମିତ ଭାବରେ ଅଭ୍ୟାସ କରାନ୍ତୁ, ଦେଖିବେ ପିଲା ନିଶ୍ଚିନ୍ତ ଭାବରେ ପାଠପଢ଼ାରେ ମନ ଧ୍ୟାନ ଦେବ। ସେକେଣ୍ଡ କଥା ହେଉଛି, ପିଲା ଯେତେବେଳକୁ ସ୍ନାନ କରୁଛି, ପ୍ରତ୍ୟେକ ମା' ମାନେ ଟ୍ରାଏ କରନ୍ତୁ ଗୁରୁବାର ଦିନ ପିଲା ଯେତେବେଳକୁ ସ୍ନାନ କରୁଛନ୍ତି, ସେ ଛୋଟ ପିଲା ହୁଅନ୍ତୁ କିମ୍ବା +2ରେ ପାଠ ପଢ଼ନ୍ତୁ କିମ୍ବା କୌଣସି ଟେକ୍ନିକାଲ ଲାଇନ୍ରେ ପାଠ ପଢ଼ନ୍ତୁ, ଟ୍ରାଏ କରନ୍ତୁ ପାଣିରେ କିଛି ହଳଦୀ ପକାଇକି ପିଲା ଯେମିତି ସ୍ନାନ କରିବ। ସେଇଟା କ'ଣ ହୁଏ, ଯେତିକି ବ୍ଲକେଜ୍ ଥାଏ, ପିଲାର ପାଠ ପଢ଼ିବାକୁ ଇଚ୍ଛା ହେଉନି, ବ୍ଲକେଜ୍ ଯେତିକି ଥାଏ ସେଇଟାକୁ ଦୂରୀଭୂତ କରେଇଥାଏ। ଆଉ ଗୋଟେ କଥା ହେଲା, ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କ ପାଖରେ 21ଟା ଦୁବପତ୍ର ଦେବାକୁ ଟ୍ରାଏ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ, ଅଲଗା ସବୁଦିନ ମୁଁ କଥା କହୁନି, ବୁଧବାର ଦିନ ଯଦି ଦୁବପତ୍ର ଦେଉଛନ୍ତି, ଦେଖିବେ ପିଲା ଆପଣଙ୍କର ଯେତିକି ତାର ପାଠପଢ଼ାରେ ମନ ଧ୍ୟାନ ଦେଉନାହିଁ, ତାର ଏକାଗ୍ରତାର ଭାବଟା ବଢ଼ିବ ଏବଂ ସେ ନିଶ୍ଚିତ ଭାବରେ ପଢ଼ିବ ମଧ୍ୟ। ମାନସିକ ସ୍ତରରେ ଗୋଟେ ପିଲା ବିଚଳିତ ହେଲା, ସେ ପାଠ ପଢ଼ିବ କେଉଁଠି? ବହି ପାଖରେ ବସିଲେ ବି ତା ମନ ତ ଯାଇକି ପାଠରେ ନଥିବ, ତା ମନ ତ ଯାଇକି ଅଲଗା ଆଡ଼େ ଉଡ଼ୁଥିବ। ତେଣୁ ପିଲାଙ୍କୁ କନସେନ୍ଟ୍ରେଟ୍ କରିବା ପାଇଁ ମିଶିରିଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଦିନ ପିଲାକୁ ମିଶିରି ପାଣି ପିଇବାକୁ ଦିଅନ୍ତୁ। ତା ଛଡ଼ା ଶିବଙ୍କ ମଥାରେ ମଧ୍ୟ ମିଶିରି ପାଣି ଆପଣ ଅର୍ପଣ କରିପାରିବେ, କାହିଁକିନା ଶିବଙ୍କ ମଥାରେ ମଧ୍ୟ ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କର ରହିଛି।
ଆଉ ଗୋଟେ କଥା, ପିଲାଙ୍କର ଷ୍ଟଡି ଟେବୁଲ ଆପଣଙ୍କର ଦେଖୁଛନ୍ତି, ପିଲା ତ ଆଜିକାଲି ସବୁ ପିଲା ପ୍ରାୟତଃ ଷ୍ଟଡି ଟେବୁଲରେ ବସି ପଢ଼ୁଛନ୍ତି। ଷ୍ଟଡି ଟେବୁଲ ଉପରେ ଦେଖିବେ ଯେମିତି ଅର୍ଗାନାଇଜ୍ ହେଇକି ଜିନିଷ ଗୁଡ଼ାକ ଥିବ। ବହି ଖାତା ଇଆଡ଼ୁ ସିଆଡ଼ୁ ପିଲା ପକେଇ ଦେଉଛନ୍ତି, ପେନ୍ର କାହାର ଖୋଳ ନାହିଁ, କେଉଁ କାଗଜ ଚିରା ହେଇଯାଇଛି, କେଉଁଠି ବହି ଚିରି ଯାଇଛି, ସେମିତି ରଖିବେନି। ପିଲାକୁ ନିଜେ କରନ୍ତୁ ବା ପିଲାଙ୍କୁ ଶିଖାନ୍ତୁ ଟେବୁଲ ଅର୍ଗାନାଇଜ୍ କରିକି ରଖିବା ପାଇଁ। ଯେମିତି ସୁନ୍ଦର ଭାବରେ ଟେବୁଲ ସଜାଇଥିବ, ପ୍ଲାନର ଲେଖା ହେଇଥିବ, ଆପଣଙ୍କର ପେନ୍ ଷ୍ଟାଣ୍ଡ ଗୋଟେ ଥିବ, ପିଲା ନିଜେ ବସିକି ଯେମିତି ଖୁସି ଲାଗିବ ଯେ ମୁଁ ପାଠ ପଢ଼ୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ବିଶ୍ୱାସ ଓ ଅବିଶ୍ୱାସକୁ ନେଇକି କଥା। ଦର୍ଶକ ବନ୍ଧୁ, ଅଲକ୍ଷ୍ମୀଙ୍କ ବାହନ ହେଉଛନ୍ତି ବିଲେଇ। ବିଲେଇ ଯଦି ଆପଣଙ୍କ ଘରେ ଝଗଡ଼ା କରୁଛନ୍ତି, ତେବେ ଆପଣ ଭାବନ୍ତୁ ଆପଣଙ୍କ ଘରେ ଧନହାନି, ମାନହାନି ଏ ଦୁଇଟା ହେବାର ସମ୍ଭାବନା ବହୁତ ପରିମାଣର ରହିଥାଏ। କାହିଁକିନା ଯେତେବେଳକୁ ଘରେ ଲକ୍ଷ୍ମୀଙ୍କର ପ୍ରବେଶ ଛାଡ଼ିକି ଅଲକ୍ଷ୍ମୀଙ୍କର ପ୍ରବେଶ ହୋଇଥାଏ, ଧନହାନି, ମାନହାନି ଏଇ ପ୍ରକାରର ପ୍ରୋବ୍ଲେମ୍ ଆଗ ଆସିଯାଇଥାଏ। ଯଦି ବିଲେଇ ଝଗଡ଼ା କରୁଛି, ତେବେ ଆପଣ ଏହାକୁ ଗୋଟେ କାଳର ମାନ ମଧ୍ୟ ଧରାଯାଇଥାଏ। କାଳ ମାନେ କ'ଣ? ହଠାତ୍ ଉପରେ କାହାର ରୋଗ ବୈରାଗ୍ୟ ଆରମ୍ଭ ହେବା, ବିନା କାରଣରେ ଘରେ କାହାର ଦେହ ଖରାପ ଆରମ୍ଭ ହେବା, ଔଷଧରେ ଆପଣଙ୍କର ଖର୍ଚ୍ଚାନ୍ତ ହେବା, ମେଡ଼ିକାଲରେ ପଡ଼ିଯିବା, ହଠାତ୍ ଉପରେ ଯାନବାହନ ଦୁର୍ଘଟଣାଗ୍ରସ୍ତ ହେବା ଇତ୍ୟାଦି ଆପଣଙ୍କର ଯୋଗ ମଧ୍ୟ ଦେଖାଦେଇଥାଏ। ତେଣୁ ଯଦି ଘରେ ବିଲେଇ ବାରେ ବାରେ କରିକି ଝଗଡ଼ା କରୁଛନ୍ତି, ଆପଣ ଜାଣି ରଖନ୍ତୁ ଆପଣଙ୍କ ଘରେ କାହା ସହିତ ଶତ୍ରୁତା ମଧ୍ୟ ହେବାକୁ ଯାଉଛି। ଘରେ ଶତ୍ରୁତା ବୃଦ୍ଧି ମଧ୍ୟ ହୋଇପାରେ। ଘରେ ପରିବାରର ଲୋକଙ୍କ ଭିତରେ ମନାନ୍ତର ମତାନ୍ତର ମଧ୍ୟ ହେବାର ସମ୍ଭାବନା ଯୋଗ ରହିଥାଏ। ତେଣୁ ଆପଣଙ୍କର ଏହାର ପ୍ରତିକାର କ'ଣ କରିବେ? ଏହାର ପ୍ରତିକାର ସ୍ୱରୂପ ଘରେ ବିଲେଇକୁ ପ୍ରଥମେ ଆପଣ ଭଗାନ୍ତୁ। ଚେଷ୍ଟା କରନ୍ତୁ ଘରେ ଝୁଣା ଦେବା ପାଇଁ। ଯେଉଁଠି ବିଲେଇ ଝଗଡ଼ା କରୁଥିଲେ ସେଇ ଜାଗାରେ ଗଙ୍ଗା ପାଣି ଛିଞ୍ଚନ କରନ୍ତୁ। ଘରେ ଭଲ କରିକି ଝୁଣା ଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ଘରେ ଆପଣଙ୍କର କୌଣସି ମାନେ ମହାମନ୍ତ୍ର ହେଉ କିମ୍ବା ଅନ୍ୟାନ୍ୟ ଭଜନ କୀର୍ତ୍ତନ ହେଉ, ଘରେ କିଛି କ୍ଷଣ ପାଇଁ ବଜେଇ ଦେବା ପାଇଁ। ନଚେତ୍ ଜଗନ୍ନାଥ ସହସ୍ରନାମ ହୁଅନ୍ତୁ କିମ୍ବା ଯେକୌଣସି ଆପଣଙ୍କର ସ୍ତୋତ୍ର ଯାହା ଆପଣଙ୍କୁ ଭଲ ଲାଗୁଛି, ଘରେ କିଛି ସମୟ ପାଇଁ ବଜାନ୍ତୁ, ଯାହାଦ୍ୱାରା କି ଘରର ନେଗେଟିଭିଟି ଦୂର ହେବା ସହିତ ଆପଣଙ୍କର ବହୁତ ଆଗକୁ ଭଲ ମଧ୍ୟ ଆସିବ। ଏବଂ ଯଦି ଘର ବାହାରେ ବିଲେଇ ଝଗଡ଼ା କରୁଛି, ତେବେ ଆପଣ କିଛି ଅସୁବିଧା ନାହିଁ। ଘର ବାହାରେ ବିଲେଇ ଝଗଡ଼ା କରୁଛି ମାନେ ଆପଣ ଜାଣିବେ ଅଲକ୍ଷ୍ମୀ ବାହାରେ ଅଛନ୍ତି, ଘର ଭିତରେ ପ୍ରବେଶ କରିନାହାନ୍ତି। କିନ୍ତୁ ତାର ସାଉଣ୍ଡ ଶୁଣିବାଟା ବି ଗୋଟେ ପ୍ରୋବ୍ଲେମେଟିକ୍। ତେଣୁ ତାର ସାଉଣ୍ଡ ଯେମିତି ନ ଶୁଣିବ, ସେଥିପାଇଁ ଆପଣ ପ୍ରେୟାର କରନ୍ତୁ କିମ୍ବା ଆପଣଙ୍କର ଯେଉଁ କିଛି ମନ୍ତ୍ର ପାଠ କରନ୍ତୁ କିମ୍ବା ମନ୍ତ୍ର ଲଗେଇ ଦିଅନ୍ତୁ। ଦେଖିବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରେମିଡ଼ିଜ୍ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ବର୍ତ୍ତମାନ ଜ୍ୟୋତିଷ ଚର୍ଚ୍ଚାରେ ଆଜି ଆମକୁ ପଠେଇଛନ୍ତି ଶ୍ରାବଣୀ। ଶ୍ରାବଣୀ ପଠେଇଛନ୍ତି, ତାଙ୍କର ଜନ୍ମ ତାରିଖ ହେଉଛି 17 ଡିସେମ୍ବର 2001, ସମୟ ହେଉଛି ରାତ୍ର 11:37। ତାଙ୍କର କୋଶ୍ଚିନ୍ ହେଉଛି ଏଇ ଜାତକ ଅନୁଯାୟୀ ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଏବଂ ଫ୍ୟାମିଲି ପ୍ରୋବ୍ଲେମ୍ ଦୁଇଟାକ ହିଁ ତାଙ୍କର ପ୍ରୋବ୍ଲେମ୍ ରହିଛି। କେବେ ଏଇ ପ୍ରୋବ୍ଲେମ୍ ଠିକ୍ ହେବ ଏବଂ ଆଗକୁ ତାଙ୍କ ଲାଇଫ୍ କେମିତି ଯିବ? ଶ୍ରାବଣୀ, ଆପଣ ଯଦି ଦେଖିପାରୁଛନ୍ତି ଜ୍ୟୋତିଷ ଚର୍ଚ୍ଚାରେ, ଏଇଟା ଦେଖନ୍ତୁ ଆପଣଙ୍କର ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ରାଶିଚକ୍ରରେ ଆପଣ ଦେଖନ୍ତୁ ଆପଣଙ୍କର ରାହୁ ଏବଂ ବୃହସ୍ପତି ଗୋଟେ ଘରେ, ଗୁରୁଚଣ୍ଡାଳ ଯୋଗ, ତୃତୀୟ କ୍ଷେତ୍ରରେ ଶୁକ୍ର, ରବି, କେତୁ, ବୁଧଯୁକ୍ତ ହେଇକି ରହିଛନ୍ତି ଏବଂ ମଙ୍ଗଳ ଷଷ୍ଠ ଘରେ ଅବସ୍ଥିତ ରହିଛନ୍ତି, ପଞ୍ଚମରେ ଚନ୍ଦ୍ର। 21/10 ମକର ରାଶିର ଜାତକ, ଲଗ୍ନ ହେଉଛି କନ୍ୟା ଲଗ୍ନର ଜାତକ। ତେବେ ଏଇ ଜାତକରେ ଆପଣଙ୍କର ଫାଷ୍ଟ କଥା ହେଲା ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍। ବର୍ତ୍ତମାନ ଜାତକ ଅନୁଯାୟୀ ଆପଣଙ୍କର ରାହୁ ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି। ରାହୁ ମହାଦଶାରେ ଶନି ଅନ୍ତର୍ଦଶା ଯେତେବେଳକୁ ଚାଲେ, ଲାଇଫ୍ ବହୁତ ପ୍ରୋବ୍ଲେମେଟିକ୍ ହୁଏ। ମାନେ ଆପଣଙ୍କୁ ସବୁବେଳେ ଚ୍ୟାଲେଞ୍ଜିଂ ମୋଡ଼ରେ ଆପଣଙ୍କୁ ରହିବାକୁ ପଡ଼େ ସବୁ ଜିନିଷ। ଏମିତିକି ଆପଣ ରୋଷେଇ କରନ୍ତୁ, ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ରହିବ, ବାହାରକୁ ଯାଆନ୍ତୁ, ଚ୍ୟାଲେଞ୍ଜ ରହିବ, ଇନକମ୍ କରନ୍ତୁ, ଚ୍ୟାଲେଞ୍ଜ ରହିବ। ଏଇ ପ୍ରକାରର ବହୁତ ଖରାପ ସିଚୁଏସନ୍ ଦେଇକି ଆପଣଙ୍କର ଗତି କରନ୍ତି ଯେତେବେଳକୁ ରାହୁ ମହାଦଶାରେ ଶନି ଅନ୍ତର୍ଦଶା ଚାଲିଥାଏ। ତେଣୁ ବର୍ତ୍ତମାନ ପିରିୟଡ଼ ଆପଣଙ୍କର 2038 ମସିହା ପର୍ଯ୍ୟନ୍ତ ରାହୁ ମହାଦଶା ଚାଲିଛି। ରାହୁରେ ଶନି ଆପଣଙ୍କର ବର୍ତ୍ତମାନ ପିରିୟଡ଼ ଯେହେତୁ ଚାଲିଛି, ଆପଣ ଟିକେ କେୟାରଫୁଲି ରହିବେ। ଫାଇନାନ୍ସିଆଲ ଲାଇନ୍ ଆପଣଙ୍କର ମୋଟାମୋଟି 2028 ପରେ ଯାଇକି ଠିକ୍ଠାକ୍ ଟିକେ ରହିବ। ଆଉ ଫ୍ୟାମିଲି ମ୍ୟାଟରରେ କୋଶ୍ଚିନ୍ ଜାଣିବାକୁ ଚାହିଁଛନ୍ତି, ଦେଖନ୍ତୁ ଚତୁର୍ଥ କ୍ଷେତ୍ରଟାକୁ ଆମର କ'ଣ କୁହାଯାଏ? ଆପଣଙ୍କର ଫ୍ୟାମିଲି ବୋଲିକିରି କୁହାଯାଏ, ଘର ସଂସାର ଏଇ ପ୍ରକାରର କ୍ଷେତ୍ର। ଏଇ ଜାଗାରେ କେତୁ, ଚତୁର୍ଥ କ୍ଷେତ୍ରରେ କେତୁ ରବିଯୁକ୍ତ ହେଇକି ରହିଛନ୍ତି।
ଆପଣଙ୍କର ସବୁବେଳେ ମାନସିକ ସ୍ଥିତି ଟେନସନରେ ରହିବ। ସବୁବେଳେ ଆପଣଙ୍କୁ ଲାଗିବ ମୋର କେହି ସାହା ଭରସା ନାହାନ୍ତି, ନିଜକୁ ଗୋଟେ ଏକାକିତ୍ୱ ବୋଧ ରହିବ। ଏଇଟା କ'ଣ ପାଇଁ ନା ଚତୁର୍ଥ କ୍ଷେତ୍ରରେ କେତୁଙ୍କର ସ୍ଥିତି, ନିଜ ମାଆଙ୍କର ଶାରୀରିକ ଅସୁସ୍ଥତା, ନିଜ ବାପାଙ୍କର ଫାଇନାନ୍ସିଆଲ କଣ୍ଡିସନ ଖରାପ ଏବଂ ନିଜର ଯଦି ବିବାହ ଆପଣ କରିଛନ୍ତି, ଫ୍ୟାମିଲିରେ ସମସ୍ତଙ୍କର ଅସୁସ୍ଥତା ସହିତ ଆପଣଙ୍କର ଶାରୀରିକ ଅସୁସ୍ଥତା ଏବଂ ମାନସିକ ଅସୁସ୍ଥତା ଦେଇକି ଆପଣ ଗତି କରୁଥିବେ। ତେଣୁ ଏଇ ଯେଉଁ ପିରିୟଡ଼ଟାରେ ମୁଁ ଆପଣଙ୍କୁ କେବଳ ଗୋଟେ କଥା କହିପାରିବି, ଧୈର୍ଯ୍ୟ ଧରିକି ରୁହନ୍ତୁ ଏବଂ ପ୍ରତିକାର ଯଦି କରିବାକୁ ଚାହୁଁଛନ୍ତି, ପ୍ରତିକାର ସ୍ୱରୂପ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ, ଶିବଙ୍କ ମଥାରେ ପାଣି ଢାଳନ୍ତୁ। ଯେତେ ଶିବଙ୍କ ମଥାରେ ପାଣି ଢାଳିବେ, ଆପଣଙ୍କର ମୁଣ୍ଡ ସେତେ ଶାନ୍ତ ରହିବ ଏବଂ ସବୁ କାର୍ଯ୍ୟ ଆପଣ ଆଗକୁ ଆଗକୁ ଠିକ୍ଠାକ୍ କରି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଏବେ ଶ୍ରାବଣୀର ଜାତକ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିବା ଅନନ୍ୟା ବିଦ୍ୟାଂଶୀ ଜେନା ତାଙ୍କର ଜାତକ ପଠେଇଛନ୍ତି। ଜାତକ ଅନୁଯାୟୀ ତାଙ୍କର ଜନ୍ମ ତାରିଖ ହେଉଛି 22 ଅକ୍ଟୋବର 2015 ମସିହା, ଛୋଟ ଛୁଆଟେ ଏଇଟା ଜାତକ, ଏବଂ ସମୟ ହେଉଛି ସନ୍ଧ୍ୟା 8:23, କଟକରୁ। ସେ ଜାଣିବାକୁ ଚାହିଁଛନ୍ତି ଏଇ ପିଲାର ପାଠପଢ଼ା ଲାଇନ୍ କେମିତି ରହିବ। ଦେଖନ୍ତୁ, ଏ ପିଲା ଜାତକ ତ ବହୁତ ଛୋଟ ଛୁଆ ଜାତକ, ମାତ୍ର ଆପଣଙ୍କର 11 ବର୍ଷ ବୟସର ଜାତକ। ଜାତକ ଅନୁଯାୟୀ ପିଲାର ହେଉଛି ମକର ରାଶିର ଜାତକ, 23/10 ମକର ରାଶିର ଜାତକ, ବୃଷ ଲଗ୍ନର ଜାତକ। ଜାତକ ଅନୁଯାୟୀ ଜାତକରେ ପଞ୍ଚମ କ୍ଷେତ୍ରରେ ରାହୁ ବୁଧଯୁକ୍ତ ହେଇକି ରହିଛନ୍ତି, ବୃହସ୍ପତି ଶୁକ୍ରଯୁକ୍ତ ହେଇକି ମଙ୍ଗଳଙ୍କ ସହିତ ଚତୁର୍ଥ ଘରେ ଅବସ୍ଥିତ ରହିଛନ୍ତି ଏବଂ ଷଷ୍ଠରେ ରବି ତାଙ୍କର ନିଚସ୍ଥ ହେଇକି ରହିଛନ୍ତି। ସପ୍ତମ କ୍ଷେତ୍ରରେ ଶନି, ଏକାଦଶରେ ରାହୁ ଏବଂ ନବମରେ ଚନ୍ଦ୍ରଙ୍କର ସ୍ଥିତି। ତେବେ ପିଲାର ଜନ୍ମ ସମୟକୁ ଏ ପିଲାର ମଙ୍ଗଳ ମହାଦଶା ବାକି ଥିଲା। ମଙ୍ଗଳ ମହାଦଶା 2020 ମସିହା ସେପ୍ଟେମ୍ବର ମାସ 5 ତାରିଖ ପର୍ଯ୍ୟନ୍ତ ଏହି ଜାତକରେ ମଙ୍ଗଳ ମହାଦଶା ବାକି ଥିଲା। ତାପରେ ଆସିଲା ଜାତକରେ ରାହୁ ମହାଦଶା ବର୍ତ୍ତମାନ ଚାଲୁଅଛି। 2038 ମସିହା ସେପ୍ଟେମ୍ବର ମାସ 6 ତାରିଖ ପର୍ଯ୍ୟନ୍ତ ଜାତକରେ ରାହୁ ମହାଦଶା କଣ୍ଟିନ୍ୟୁ କରିବ। ରାହୁ ରହିଛି କେଉଁଠି? ବିଦ୍ୟା କ୍ଷେତ୍ରରେ ରାହୁ ରହିଲା। ପିଲା 2038 ମସିହା ପର୍ଯ୍ୟନ୍ତ ପାଠ ତ ପଢ଼ିବ, କିନ୍ତୁ ପରିଶ୍ରମଯୁକ୍ତ ଇଏ ପାଠ ପଢ଼ିବ ନାହିଁ। ଯେମିତି କମ୍ ପଢ଼ିକି ଭଲ ମାର୍କ ରଖିବି, କମ୍ ପଢ଼ିବି, ପରିଶ୍ରମଯୁକ୍ତ ଏତେ ରହିବନି, ଏଇ ପ୍ରକାରର ମନୋଭାବ ଏଇ ପିଲା ପାଖରେ ଦେଖାଦେବ। ତା ଛଡ଼ା ବର୍ତ୍ତମାନ ଜାତକରେ 2028 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ରାହୁ ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି। ବର୍ତ୍ତମାନ ପାଠଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଏଇ ପିଲାର ଶରୀର ପ୍ରତି ଯତ୍ନବାନ ରୁହନ୍ତୁ। କୌଣସି ଯାନବାହନରେ ନେଲାବେଳକୁ ସତର୍କତା ଅବଲମ୍ବନ କରି ପିଲାକୁ ଯାନବାହନରେ ନିଅନ୍ତୁ। କୌଣସି ପ୍ରକାରର ଆପଣଙ୍କର ଶାରୀରିକ ଅସୁସ୍ଥତା କିମ୍ବା ଅତ୍ୟଧିକ ମାନସିକ ପ୍ରେସର ଭିତରେ ପିଲାକୁ ରଖନ୍ତୁ ନାହିଁ। ଇଏ ଯାହା ପଢ଼ୁଛି ପଢ଼ୁ, କିଛି ଅସୁବିଧା ନାହିଁ, କାହିଁକିନା କର୍ମଜୀବନ ଏଇ ପିଲାର ଭଲ ଅଛି। ଏ ପିଲା ନିଶ୍ଚିନ୍ତ ଭାବରେ କିଛି ନା କିଛି ଭଲ କର୍ମକ୍ଷେତ୍ରରେ ନିୟୋଜିତ ହେବ। ଏବଂ ଏଇ ଜାତକରେ ଆଉ ଗୋଟେ କଥା ହେଲା, ଆପଣ ଯଦି ପାରୁଛନ୍ତି, ପିଲାକୁ ତ 11 ବର୍ଷ ବୟସ ହେଇଯାଇଛି, ଆପଣ ୟା ପାଇଁ ଗୋଟେ ରୁଦ୍ରାଭିଷେକ ପୂଜା ଯେକୌଣସି ଶିବ ମନ୍ଦିରରେ ଆପଣ ଗୋଟେ କରନ୍ତୁ, କାହିଁକିନା ରାହୁ ମହାଦଶାରେ ଶନି ଅନ୍ତର୍ଦଶା ପିରିୟଡ଼ଟା ଏତେ ଭଲ ନୁହେଁ। ରାହୁରେ ଶନି ଯେତେବେଳକୁ ଚାଲେ, ଶାରୀରିକ ଅସୁସ୍ଥତା, ମାନସିକ ବିଚଳତା ଏବଂ ଅର୍ଥବ୍ୟୟ ଏଇ ପ୍ରକାରର ପ୍ରୋବ୍ଲେମ୍ ଆପଣଙ୍କର ଆରମ୍ଭ କରିଦେଇଥାଏ। ତେଣୁ ମନେ କରିକି ରୁଦ୍ରାଭିଷେକ ପୂଜା ଯଦି ଆପଣ କରୁଛନ୍ତି, ସେଇଟା ଆପଣଙ୍କ ପିଲା ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାର ବହୁତ ଉନ୍ନତିକାରକ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ, ପ୍ରତ୍ୟେକ ରବିବାରରୁ ଆରମ୍ଭ କରିକି ସୋମବାର ପର୍ଯ୍ୟନ୍ତ, କେବଳ ତରଙ୍ଗ ଟିଭିରେ ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ମଧ୍ୟ ଜାତକ ଜନିତ ସମସ୍ୟା ରହୁଛି, ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ବ୍ୟସ୍ତ ହେବା ଦରକାର ନେଇ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖନ୍ତୁ, ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଉଛି। ସେଇ ନମ୍ବରରେ ଆମ ପାଖକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଜଣାନ୍ତୁ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ, ତା ସହିତ ଆପଣଙ୍କର କ'ଣ ରହିଛି ପ୍ରୋବ୍ଲେମ୍। ଆମେ ଏଇଠି ବସିକି ଏଇ ଶୋ ମାଧ୍ୟମରେ କରିବୁ ଆପଣଙ୍କର ସବୁ ସମସ୍ୟାର ସମାଧାନ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,